ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ପଞ୍ଚାୟତର ପୁରୁଣା ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କ ଏକମାତ୍ର ପୁତ୍ର ଚିନ୍ମୟ କ୍ରିଷ୍ଣା ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କ୍ରିଷ୍ଣାର ବାପା ପ୍ରସନ୍ନ ଚଣ୍ଡିଖୋଲ ଛକରେ ଏକ ଘରୋଇ ମୋବାଇଲ ଦୋକାନରେ କର୍ମଚାରୀ ରୂପେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କ ରୋଜଗାର ପୁଅର ଚିକିତ୍ସାରେ ନିଅଣ୍ଟ ହେବାରୁ ସମସ୍ତ ଜମିବାଡ଼ି, ଘରଡିହ ବିକ୍ରି କରିସାରିଲେଣି। ତଥାପି କ୍ରିଷ୍ଣା ଆରୋଗ୍ୟ ହୋଇପାରିନାହିଁ। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ। ତାଙ୍କ ବାପା ବାର ଦ୍ୱାର ବୁଲି ଭିକ ମାଗିଲେ ମଧ୍ୟ ଟଙ୍କା ଯୋଗାଡ଼ ହୋଇପାରୁନାହିଁ। ଫଳରେ ସ୍ଥାନୀୟ ଚଣ୍ଡିଖୋଲ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଆଶାର ଦିଶାର କର୍ମକର୍ତ୍ତାମାନେ ଅର୍ଥ ଯୋଗାଡ଼ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନେ କ୍ରିଷ୍ଣାର ଚିକିତ୍ସା ପାଇଁ ସାରା ଓଡ଼ିଶାବାସୀଙ୍କୁ ନିଜର କ୍ଷମତା ଅନୁସାରେ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି। ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ କ୍ରିଷ୍ଣାର 9937070831 ନମ୍ବରରେ ଥିବା ଫୋନ୍ପେ କିମ୍ବା ଗୁଗଲ୍ ପେ ଆକାଉଣ୍ଟରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ପ୍ରକାଶ ଥାଉକି, କ୍ରିଷ୍ଣାକୁ ବର୍ତ୍ତମାନ 14 ବର୍ଷ ଓ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି ଏବଂ ତାର ଆରୋଗ୍ୟ ପାଇଁ ଯାଜପୁର ଜିଲ୍ଲାବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ସଂଗଠନ ତରଫରୁ ଯେଉଁ ପ୍ରୟାସ ଜାରି ରହିଛି, ଯେ 14 ବର୍ଷର ଶିଶୁ ବା ବାଳକ କ୍ରିଷ୍ଣା ପାଇଁ ଆମର ବର୍ତ୍ତମାନ ଯେଉଁ ଯାଇଛି ଆମର କୃଷ୍ଣଙ୍କର ଜନ୍ମୋତ୍ସବ, ସେ ଦିନରୁ ଆମେ ଆରମ୍ଭ କରିଥିଲୁ କ୍ରିଷ୍ଣା ପାଇଁ ହାତ ପତେଇବା, ଭିକ ମାଗିବା। ତାର ଜୀବନ ଭିକ୍ଷା କରିବା ପାଇଁ ଆମେ ସମଗ୍ର ଚଣ୍ଡିଖୋଲ ଛକର ଦୋକାନ ଟୁ ଦୋକାନ ବୁଲି ତା ଜୀବନ ଭିକ୍ଷା କରିଛୁ। ବଡ଼ ଦୁଃଖର କଥା, ଗୋଟେ ଛୋଟ ଛୁଆକୁ ଯେଉଁ ଦୁରାରୋଗ୍ୟ ରୋଗ କ୍ୟାନ୍ସର ହେଇଛି, ସେ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ମୁଁ ଏଇଟା ସୋସିଆଲ ମିଡ଼ିଆରେ କହିବା ଦ୍ୱାରା ବହୁତ ଦୁଃଖିତ, ମାନେ ଭୁଲ ବୁଝିବେ, କାରଣ କ୍ୟାନ୍ସର ରୋଗକୁ ବିଜୟ ଲାଭ କରିବାକୁ ହେଲେ ବହୁତ ଅର୍ଥର ଆବଶ୍ୟକତା ଅଛି। ବାପା ଜଣେ ସାଧାରଣ ଗୋଟେ ଛୋଟ ମୋଟ ମୋବାଇଲ ଦୋକାନରେ ରିପେୟାରିଂ ବା ମୋବାଇଲ ସହିତ ତାଙ୍କର କର୍ମ କରନ୍ତି। ତ ଯେଉଁ 7 ମାସ ଧରି ସେ କର୍କଟ ରୋଗରେ ପୀଡ଼ିତ ହେଲା ପରେ ଶିଶୁର ଚିକିତ୍ସା କରିଛନ୍ତି, ତାଙ୍କର ସର୍ବସ୍ୱ ସେ ହରାଇ ବସିଛନ୍ତି, ଯାହାକି ତାଙ୍କ ପାଖରେ ଆଉ ତାଙ୍କର ସମ୍ବଳ ବୋଲି କିଛି ନାହିଁ, ଯାହାଫଳରେ ସେ ଭଗବାନଙ୍କ ଉପରେ ହାତ ଟେକି ଦେଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ମୁନ୍ନା ବିଶ୍ୱାଳ, ଆଶାର ଦିଶା ସଂଗଠନର ସଭାପତି।
କ'ଣ କହିବା?
ପ୍ରେସମିଟ୍ ମୋ ଭାଇମାନେ ତ ସବୁ କହିସାରିଲେଣି, ଆଉ ଏତିକି କହିବୁ, ଗୋଟେ ଆମର କ୍ୟାନ୍ସର ଯିଏ କାହ୍ନା, ଯାହାର ବ୍ଲଡ଼ କ୍ୟାନ୍ସର, ଏଠି 8 ମାସ ହେଲାଣି ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା। ଏବେ ଡକ୍ଟରମାନେ ତାକୁ ଦିଲ୍ଲୀ ପଠାଇଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ। ଏଠି 8 ମାସ ହେଲାଣି। ତାଙ୍କର ବାପା ଯିଏ ଥିଲେ, ସେ ଗୋଟେ ମୋବାଇଲ ଦୋକାନ କରିଥିଲେ। ସେ ମୋବାଇଲ ରିପେୟାରିଂ କରନ୍ତି, ମୋବାଇଲ କିଛି ବିକନ୍ତି। ତାଙ୍କ ପାଖରେ ଯେତିକି ଆର୍ଥିକ ସମ୍ବଳ ଥିଲା, ସେ ସବୁ ସରିଯାଇଛି। ସେ ଦିଲ୍ଲୀ ଏମ୍ସ ଯାଇଛନ୍ତି, ସେଠି ଡକ୍ଟରଙ୍କର ଯେତିକି ଥିଲା ଆଭରେଜ୍ ଖର୍ଚ୍ଚ, ସେମାନେ 25ରୁ 30 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିଥିଲେ। ଏବେ ଆହୁରି ସେଟା ବଢ଼ିଗଲାଣି। ଆମେ ଜନ୍ମାଷ୍ଟମୀ କତିରୁ ଆମେ ଯେତିକି ଆମ ଅନୁଷ୍ଠାନରେ ଯେତିକି ଭାଇମାନେ ଅଛନ୍ତି, ସବୁ ଆମେ ଜନ୍ମାଷ୍ଟମୀ ଠାରୁ ଆମେ କଲେକ୍ସନ୍ କରିଥିଲୁ। ଏବେ ପର୍ଯ୍ୟନ୍ତ ଆମେ 4 ଲକ୍ଷ ପାଖାପାଖି କଲେକ୍ସନ୍ କରିକି ଆମେ ଦେଇଛୁ। ଆହୁରି ଆଗକୁ ଆମେ କଲେକ୍ସନ୍ କରିକି ଦେବୁ।
ଆମ ମାଧ୍ୟମରେ କ'ଣ ଚାହୁଁଛନ୍ତି?
ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଆମ 4.5 କୋଟି ଓଡ଼ିଆ ଯଦି ଟଙ୍କାଟେ ଟଙ୍କାଟେ ଲେଖା ବି ଦିଅନ୍ତି, 4.5 କୋଟି ଓଡ଼ିଆ ଯଦି ଟଙ୍କାଟେ ଟଙ୍କାଟେ ଲେଖା ଦିଅନ୍ତି, କେତେ ବ୍ଲଡ଼ କ୍ୟାନ୍ସର ଏମିତିଆ 100ଟା ପିଲା ଭଲ ହେଇଯାଏ। ଦିଅନ୍ତୁ, ସେ ଛୁଆଟି ଭଲ ହେଇଯାଉ। ଯାହା ପାଖରେ ଆର୍ଥିକ ଯେତିକି ଅଛି, ଚାହା ପାନ ଖର୍ଚ୍ଚ, ଯେ ଚାହା ପାନ ଖର୍ଚ୍ଚ, କିଏ ଚକୋଲେଟ୍ଟେ ଖାଉଛି, କିଏ ପୁଡ଼ିଆଟେ ଖାଉଛି, ତା ଖର୍ଚ୍ଚରୁ କିଛି କିଛି ପଇସା ଦିଅନ୍ତୁ, ଛୁଆଟି ଆରୋଗ୍ୟ ହୋଇକି ଫେରି ଆସୁ।
ଆଶାର ଦିଶାର ସଦସ୍ୟ। କହିବାକୁ ତ ଆଉ ସମସ୍ତେ ତ ଭାଇମାନେ କହିଲେ, କହିବା କ'ଣ? ଏ 14 ବର୍ଷର ପିଲା କି 14 ବର୍ଷର ଶିଶୁ, ଗଣମାଧ୍ୟମରେ ତ ଘୁରି ବୁଲୁଛି ତା'ର ସବୁକିଛି କାହାଣୀ। ଆଉ କିଛି ବେଶୀ କହିବି କ'ଣ? ଶରୀର ଅଛି ତ ରୋଗ ଅଛି, ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ଆମେ ସମସ୍ତେ ସମସ୍ତଙ୍କୁ ଅନୁରୋଧ କରିବା କି ସମସ୍ତେ କିଛି କିଛି ଅର୍ଥ ସାହାଯ୍ୟ କଲେ ଆମ ରୋଗ ଭଲ ହେଇଯିବ। ଦୀର୍ଘ ଦିନରେ ଧ୍ରୁବାନନ୍ଦ ଦାସ ଲାଗି ଆମେ 6 ଲକ୍ଷ କଲେକ୍ସନ୍ କରିଥିଲୁ, ହେଲେ ଧ୍ରୁବାନନ୍ଦ ଆଜି ଆମ ସଙ୍ଗରେ ନାହାନ୍ତି। ତା ମାନେ ନୁହେଁ ଯେ ଖାଲି ଆମେ ପଇସା କି ଅର୍ଥ ଆମକୁ ବାଧକ ସାଜୁଛି। ଯିଏ କୋଟିପତି ସିଏ 10 ଲକ୍ଷ ଦେଲେ ଯେମିତି ବାଧିବନି, ଯିଏ 10,000 ମାସକୁ ରୋଜଗାର କରୁଛି ସେ ଟଙ୍କା 2 ଟଙ୍କା ଦେଲେ ବି ତାକୁ ସେତିକି ତା ଲାଗି ସହିତ ସମାନ। ସେଥିପାଇଁ ଖାଲି ଅର୍ଥ ଦେଇଦେଲେ ଆମେ ହେଇଯିବନି। ଯେଉଁମାନେ ଯେତିକି ବି ଅର୍ଥ ଦେଉଛନ୍ତି, ତା ସହିତ ଏତିକି ଆଶୁ ଆରୋଗ୍ୟ କାମନା କରନ୍ତୁ ପିଲାଟି ଯେମିତି ନିଜର ପରିଚୟ ନେଇ କି ନିଜର ଶାରୀରିକ ଯେଉଁ ଯାହା ବି ତାର ଆଶୁ ଆରୋଗ୍ୟ କାମନା କରିକି ଯାହା ବି ତାର ଯେକୌଣସି ପ୍ରକାରର ତାର ଆର୍ଥିକ କି ଶାରୀରିକ ସବୁ ପ୍ରକାର ତାର ସାହାଯ୍ୟ, ଖାଲି ଶାରୀରିକ ଆର୍ଥିକ ସକାରେ ନୁହଁ, ମାନସିକ ଆକାରରେ ଭଗବାନଙ୍କୁ ପ୍ରାର୍ଥନା ଏତିକି କରନ୍ତୁ ଯେ ସେ ଆଶୁ ଆରୋଗ୍ୟ କାମନା ତାର ହେଉ। ସେ ଆମ ସହିତ କଲେକ୍ସନ୍ ତ ହେଇଯିବ, ତାହା ବଡ଼ କଥା ନୁହେଁ, କଲେକ୍ସନ୍ ନିଶ୍ଚିନ୍ତ ହେବ। ସମସ୍ତେ ଆଜିକାଲି ସମସ୍ତେ ଚାହୁଁଛନ୍ତି ଯେ ପରକୁ ସାହାଯ୍ୟ କରିବାକୁ, ତା ସହିତ ଆର୍ଥିକ ସହିତ ଭଗବାନ ପ୍ରତି ଏତିକି ନିବେଦନ କରନ୍ତୁ ଯେ ପିଲାଟି ସୁସ୍ଥ ହୋଇ ତା ନିଜ ଘରକୁ ଫେରିଆସୁ। ସମସ୍ତଙ୍କର ଇଚ୍ଛା, 14 ବର୍ଷର ପିଲା, ତାର ବାପା ବି ଜଣେ ସାଧାରଣ ମଣିଷ, ସିଏ ବି ଦିନେ ସ୍ୱପ୍ନ ଦେଖିଛି ମୋ ପିଲା ବଡ଼ ହେବ କି କିଛି କରିବ। ଆଜି 14 ବର୍ଷ ବୟସରେ ଯଦି ତାର ପିଲାକୁ ସେ ହରେଇ ବସେ, ତାହେଲେ କେତେ କଷ୍ଟ। ଗୋଟେ ପିଲାକୁ ଛୋଟରୁ ବଡ଼ କରିବା କେତେ ଯେ କଷ୍ଟ, ଯିଏ କରିଛନ୍ତି ସେ ହିଁ ଜାଣିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏତିକି ଆର୍ଥିକ ସହିତ ସମସ୍ତେ 4.5 କୋଟି ଓଡ଼ିଆ ନୁହଁ, ଓଡ଼ିଶା ବାହାରେ ବି ସମସ୍ତେ ତାଙ୍କୁ ଆର୍ଥିକ ସାହାଯ୍ୟ କରନ୍ତୁ, ତା ସହିତ ଆଶୁ ଆରୋଗ୍ୟ କାମନା କରନ୍ତୁ ଯେ ସୁସ୍ଥ ହୋଇ ଫେରି ଆସନ୍ତୁ।
ନମସ୍କାର, ମୁଁ ଅରୂପାନନ୍ଦ ଜେନା, ଆଶାର ଦିଶା ସଂଗଠନ, ଚଣ୍ଡିଖୋଲ।
କ'ଣ କହିବେ ଆଜି ସାମାଜିକ?
ଆଶାର ଦିଶା ସଂଗଠନ ଏକ ସାମାଜିକ ସଂଗଠନ। ଆଶାର ଦିଶା କର୍କଟ ରୋଗୀଙ୍କ ପାଇଁ ସବୁବେଳେ କାମ କରି ଆସୁଛି। ବିଗତ 5-7 ବର୍ଷ ହେଲାଣି ଚଣ୍ଡିଖୋଲ ଅଞ୍ଚଳରେ ଯେତେ କର୍କଟ ରୋଗୀ ଅଛନ୍ତି, ଆଶାର ଦିଶା ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଜି ଏହି ଦିନରେ ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ଆମ ଏ ଅଞ୍ଚଳର ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କ ପୁଅ ସୁଭାଶିଷ ପ୍ରହରାଜ, 14 ବର୍ଷର କୋମଳମତି ଶିଶୁ, ଯିଏ ବିଗତ 8 ମାସ ହେଲାଣି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ଭୁବନେଶ୍ୱରରୁ ଏମ୍ସରୁ ତାଙ୍କର ସେବାକୁ, ଯାହା ଭୁବନେଶ୍ୱର ଏମ୍ସ ପରେ ସେ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି, ତାଙ୍କର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ। ତେଣୁ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି, ଗଣମାଧ୍ୟମ ଦ୍ୱାରା ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀ ଆପଣମାନେ ସେଇ କୋମଳମତି ଶିଶୁର ଚିକିତ୍ସା ପାଇଁ ଯେଉଁ ଅର୍ଥ ବାଧକ ସାଜିଛି, ଆପଣମାନଙ୍କ ଦୈନନ୍ଦିନ ଖର୍ଚ୍ଚରୁ କିଛି ଅର୍ଥ ସାହାଯ୍ୟ କଲେ ପିଲାଟି ବଞ୍ଚିପାରିବ। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ, ଆମେ ବି କରୁଛୁ। ସମସ୍ତେ କିଛି କିଛି ଆର୍ଥିକ ସାହାଯ୍ୟ କଲେ ମୁଁ ତା'ର ଫୋନ୍ପେ, ଗୁଗଲ୍ ପେ ନମ୍ବର ଆପଣଙ୍କୁ ସେୟାର କରିବୁ ଗଣମାଧ୍ୟମ ସାହାଯ୍ୟରେ। ତେଣୁ ଦୟାକରି ଆପଣମାନେ ସାହାଯ୍ୟ କରନ୍ତୁ, ପିଲାଟିର ଜୀବନ ବଞ୍ଚିଯାଉ।
ସଂଗଠନର ମୁଁ ଗୋଟେ ସଦସ୍ୟ।
କ'ଣ କହିବେ କ୍ରିଷ୍ଣାଙ୍କର ଦେହକୁ ନେଇ କ'ଣ କହିବେ?
କ୍ରିଷ୍ଣାଙ୍କ ବିଷୟରେ ତ ଏଇଆ କହିପାରିବି କି ଦେଖନ୍ତୁ, ଆମେ ତ ସବୁ ଚେଷ୍ଟା ଚଲେଇଛୁ, ସବୁ ଡୋର୍ ଟୁ ଡୋର୍ ଚାଲିଛି, ସବୁ ଅର୍ଗାନାଇଜେସନ୍ ଚାଲିଛି, କର୍ପୋରେଟ୍ ସେକ୍ଟର ଚାଲିଛି, ଦୋକାନ ଟୁ ଦୋକାନ ବୁଲିଲୁଣି, ସବୁ ବିଦ୍ୟାଳୟକୁ ବୁଲିଲୁଣି, ଇଭେନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ବୁଲି RTO ଫାର୍ଟିଓ ଯେତେ ହେଉଛି ଆମ ତରଫରୁ ଆମେ ସବୁ ପ୍ରଚେଷ୍ଟା କରୁଛୁ। ଆଉ କିନ୍ତୁ ଖାଲି ଆମେ ପ୍ରଚେଷ୍ଟା କଲେ ହେବନି, ସମସ୍ତ ଓଡ଼ିଶାରୁ ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ପ୍ରଚେଷ୍ଟା ଅଳ୍ପ କରନ୍ତୁ, ବେଶୀ କରନ୍ତୁ, ଯାହା କରନ୍ତୁ, କିନ୍ତୁ କରନ୍ତୁ। କରିଲେ ହିଁ ଜଣେ ମାନେ ରୋଗୀଟି ତାର ସୁସ୍ଥ ଦେହରେ ଫେରି ଆସିବ ବୋଲି ଆମ ଆଶା ଅଛି ଆଉ ବିଶ୍ୱାସ ଅଛି। ଆଉ ଏପର୍ଯ୍ୟନ୍ତ ଆମେ କଲେକ୍ସନ୍ ଯେଉଁଟା କରୁଛୁ ସଫିସିଏଣ୍ଟ ନୁହଁ, ଆଉ ସେଥିପାଇଁ ଆମେ ଚାହୁଁଛୁ କି ଆହୁରି ଫଣ୍ଡିଙ୍ଗ ଟିକେ ଆସୁ, ଯେହେତୁ ମାନେ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚିଲେ ଆମକୁ ଖୁସି ଲାଗେ। ସିଏ ଖାଲି ଆମ ଭାଇ ନୁହଁ, ସିଏ ଆପଣମାନଙ୍କ ବି ଭାଇ। ଗୋଟେ ଛୋଟ ମାନେ 14 ବର୍ଷର ଛୁଆଟି। ଆଉ ଏତିକି ସମସ୍ତଙ୍କୁ ପ୍ରାର୍ଥନା କରିବି, ମାନେ ଯେତିକି ହେଉଛି ଅଳ୍ପ ହଉ ବେଶୀ ହଉ ଫଣ୍ଡିଙ୍ଗ କରୁ।
ଯେ ଓଡ଼ିଶାରେ ଥିବା ଅନ୍ୟ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କ ଠାରୁ ଆପଣ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଆଉ ଓଡ଼ିଶାରେ ଯେଉଁମାନେ ସମାଜସେବୀ ଅଛନ୍ତି ତାଙ୍କଠୁ ବି ଆମେ ଏଇଆ ଆଶା କରୁଛୁ କି ସେମାନେ ପ୍ରଚେଷ୍ଟା ଚଲାନ୍ତୁ, ସେମାନେ ତାଙ୍କ ତରଫରୁ ଯେତିକି ହେଉଛି ସେମାନେ ବି ଫଣ୍ଡିଙ୍ଗ ପାଇଁ ଟ୍ରାଏ କରନ୍ତୁ, ତାକି ଆମେ କ୍ରିଷ୍ଣା ପାଖକୁ ପହଞ୍ଚେଇ ପାରିବା ଆଉ କ୍ରିଷ୍ଣା ଭଲରେ ଫେରି ଆସିବ।
ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।